ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ଏବେ ମୁଁ ଟିକେ ଯାଉଛି ବୁଲି। ଚାଲନ୍ତୁ ଦେଖିବା ଆମେ ଏବେ କୁଆଡ଼େ ଯାଉଛୁ ବୁଲିବା ପାଇଁ। କୁଆଡ଼େ ଆମେ ବୁଲିବା ପାଇଁ ଏବେ ଯାଉଛୁ, ଚାଲନ୍ତୁ ଦେଖିବା କେଉଁଠି ବୁଲୁ। ହଁ, କବାଟ ଦେଇଦେବା। ଇଏ ଛିଡ଼ା ହେଇଛନ୍ତି। ମଉସା, ତମେ କୁଆଡ଼େ ଯାଇଥିଲ ଏତେ ଦିନ ହେଲା? ହଁ। ତମେ ପଳେଇଛ, ଆମେ କେତେ ହଇରାଣ ହଉଛୁ ଜାଣୁଛ? କାହା ବାହାଘର?
ଆମ ଯୋଉ ପୁଅର ତା ଶାଶୁ ଝିଅ।
ଆଚ୍ଛା।
ତା ଯୋଉ ହଁ, ତା ଯୋଉ ଝିଅ ବାହାଘରରେ ଆମେ 11ଟାରେ ଯୋଉ 11ଟାରେ ବାହାରୁଥିଲା, ଆମର ଥିଲୁ। ତା ଜିନିଷ ଗଲା ଯୋଉ ବୁଧବାରରେ ଗଲୁ ଭାରି ଆଉ।
ତମେ ସିଆଡ଼େ ଯିବ କେବେ ପୁଣି?
ଆଉ ହପ୍ତାହେ ପରେ ଆଉ।
ତମେ ଗଲେ କିନ୍ତୁ ଆମେ ବହୁତ ହଇରାଣ ହେବା।
ଆଉ ଜଣ ଗୋଟେ ବସିବ ଜଣେ।
ଆଉ ତମେ ଯାଅନି। ଗାଡ଼ି ପୋଛୁଛନ୍ତି। ଗାଡ଼ିରେ ଆମେ ଏବେ ଯିବୁ ଟିକେ ବୁଲିବା ପାଇଁ।
ତାପରେ ପଇସା ଆଇଲେ ତମ।
ଆସନ୍ତୁ ଫ୍ରେଣ୍ଡ, ଆଜି ଆମେ ବୁଲିଯିବା ରାମଚଣ୍ଡୀଙ୍କ ମନ୍ଦିର। ଇଏ ହେଉଛି ଗୁଡ଼ିଆ କାଟୁଣୀର ନାଦ୍ରା ଗ୍ରାମରେ ଅବସ୍ଥିତ ମା ରାମଚଣ୍ଡୀଙ୍କ ମନ୍ଦିର। ଇଏ ବହୁତ ପ୍ରତ୍ୟକ୍ଷ ଦେବୀ। ଆସନ୍ତୁ ଆଜି ମାଆଙ୍କ ପାଖରେ ବୁଲିଯିବା, ଦେଖିବା ସେ ମାଆଙ୍କ ପୀଠରେ କ'ଣ ସବୁ ଅଛି। ଚାଲନ୍ତୁ ଫ୍ରେଣ୍ଡ, ପ୍ଲିଜ୍ କମ୍। ଦେଖନ୍ତୁ ଫ୍ରେଣ୍ଡ, ଆମେ ଏବେ ପହଞ୍ଚିଗଲୁ ମନ୍ଦିର। ଦେଖନ୍ତୁ, ମନ୍ଦିର ଏବେ ଏଣ୍ଟ୍ରି କଲୁ। ଇଏ ଏଣ୍ଟ୍ରାନ୍ସ। ଆଗକୁ ଚାଲନ୍ତୁ, ଆଗକୁ। ଏବେ କାମ ଚାଲିଛି ମନ୍ଦିରର, ଚାରିପାର୍ଶ୍ୱରେ କାମ ଚାଲିଛି। ଚାଲନ୍ତୁ, ଏପଟେ ଦେଖନ୍ତୁ, ଗୋଟେ ନଦୀ ଅଛି, କଲ୍ୟାଣ ମଣ୍ଡପ ସେପଟେ ଅଛି। ଦେଖନ୍ତୁ, ଇଏ ଆଉ ଗୋଟେ ଗେଟ୍। ଇଏ ପୁରା ମେନ୍ ଗେଟ୍, ମନ୍ଦିର ପାଖକୁ ଲାଗି ଅଛି। ଇଏ ହେଉଛି, ଦେଖନ୍ତୁ, ଲେଖା ହେଇଛି ମା ରାମଚଣ୍ଡୀଙ୍କ ପୀଠ। ଦେଖନ୍ତୁ, ଭୁବନ ବାବୁ, ଚାଲ, ଚାଲନ୍ତୁ, ଚାଲ ଚାଲ। ଏଠି ଦେଖନ୍ତୁ, ମା ରାମଚଣ୍ଡୀଙ୍କ ପୀଠ ଲେଖା ହେଇଛି। ଦେଖନ୍ତୁ, ଆମ ବାଇକ୍ ଏଠି ଆମେ ରଖିଦେଇଛୁ। ତାପରେ ଭିତରକୁ ଆମେ ଏଣ୍ଟ୍ରି କଲୁ। ଦେଖନ୍ତୁ ଫ୍ରେଣ୍ଡ, ଆମେ ଏବେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ଗୋଟେ ପାର୍କ ଅଛି, ଛୋଟ ପାର୍କ ଗୋଟେ। ରାମଚଣ୍ଡୀ ମନ୍ଦିର ଛୋଟ ପାର୍କ ଗୋଟେ ଅଛି। ଦେଖନ୍ତୁ, ଏଠି ହେଉଛି ପାର୍କ, ଶିଶୁ ପ୍ରମୋଦ ଉଦ୍ୟାନ, ରାମଚଣ୍ଡୀ ପୀଠ। ଦେଖନ୍ତୁ, ଭୁବନ ବାବୁ ବର୍ତ୍ତମାନ ଦୋଳି ଝୁଲିବାରେ ବ୍ୟସ୍ତ ଅଛନ୍ତି। ଇଏ ଦେଖନ୍ତୁ ବଉଳା ଗାଈ। ଏଇଠି ଗୋଟେ ଫଟୋଟା ଉଠେ ବାଘ ପାଖରେ ପିଠିରେ ଆସୁନ। ଦିଅ, ତମେ ଆଗ ବସ।
ଏଇଟା ହଉଛି ବାଘ।
ଏଇଟା କି ବାଘ?
ଦେଖନ୍ତୁ ସାଙ୍ଗମାନେ, ଏଇଟା ହଉଛି ବାଘ।
କଲରା ପତରିଆ ବାଘ।
ଏମାନେ ପୋଷା ମାନେ।
ପୋଷା।
ଖାଇଛୁ?
ହଁ।
କହ। ଦାନ୍ତ ଗୁଡ଼ା ଏଇଠି ଅଛି।
ଠିକ ଅଛି, ରୁହ। ଇଏ ହେଉଛି ଆମ ଭାଲୁଟା। ଇଏ ହେଉଛି ଆମ ବାଘଟା, କୁଚୁରି ବାଘଟା ଗୋଟେ।
ବାଘ ବଦଳରେ ମତେ ଦେଖିଦିଅ ହେଲେ ଲୋକମାନେ।
ଦେଖିବା ଦେଖିବା।
ଯୋଉଟା ବଉଳା ଗାଈର ଷ୍ଟୋରି ଆପଣ ଶୁଣିଥିଲେ, ଏଇଟା ସେଇ ବଉଳା ଗାଈ।
ହଁ।
ଆଉ ଏଇଟା ହଉଛି ସେଇ ବାଘ, ଦେଖିଦିଅନ୍ତୁ। ଏଇଟା ହଉଛି ସେଇ ବାଘ, ବଉଳା ଗାଈର ବାଘ।
ବାସ୍ ବାସ୍, ସେଇ ଜଗିଛି।
ହଁ।
ଆସନ୍ତୁ ଦେଖିବା। ଇଏ ହଉଛି, ଇଏ କ'ଣ? ଏଠି ଠିଆ ହୁଅ ବଡ଼ ମଣିଷ ପାଖରେ। ଏଇ ଷ୍ଟାଇଲ ଠିକ ଅଛି।
ହୁଁ।
ଇଏ ଗୋଟେ ବଣ ମଣିଷ, ମୁଁ ଗୋଟେ ମଣିଷ। ଫଟୋଟା ତମର ଏଇ ଦେଖନ୍ତୁ ସବୁ। ଏପଟେ ଦେଖନ୍ତୁ, ଆମେ ସବୁ କେମିତି ଅଛି ଏଠି। ଏ ଭାଇ, ଏଠିକି ଆସ। ନବଗ୍ରହ ମନ୍ଦିର ଆମେ ଯିବା ଯିବା ଯିବା।
ଦେଖନ୍ତୁ, ଏଟା ହେଉଛି ଲେଖା ହେଇଛି ନବଗ୍ରହଙ୍କ ମନ୍ଦିର, ମାନେ ଶନିଙ୍କ ମନ୍ଦିର। ଦେଖନ୍ତୁ।
ଯିବାନି ଆମେ।
ଆସନ୍ତୁ, ଏବେ ଯିବା ଆମେ
ହେରା ଏରା ମୋବାଇଲରେ ଛୋଟିଆଟା ଆସିବ।
ମା ରାମଚଣ୍ଡୀଙ୍କ ମନ୍ଦିର।
ଏରା ମୋବାଇଲରେ ପ୍ରୋବ୍ଲେମ ହବ। ତୁ କମ୍ପ୍ୟୁଟରରେ ବସିଲା ବେଳେ କହିବୁ OTP ଯିବ ତୋ ଆକାଉଣ୍ଟ ଇଏ ଗଲେ ଆସିବ, ଖୋଲିବ।
ଏପଟେ ଦେଖନ୍ତୁ। ସେ ଯେଉଁ ସିଧା ଦେଖାଯାଉଛି, ସେପଟେ ଅଛି ପୁରା ଗୋଟେ ବଡ଼ ନଦୀ ଅଛି।
ହଁ। ସେ ଯୋଉ ଆଧାର ଯୋଉ ନମ୍ବର ନାହିଁ, ସେଇଠି OTP ଆସିବ।
ଏଇଟା ଗୋଟେ ମଣ୍ଡପ।
OTP ଗଲେ ଯାଇ ଖୋଲିବ, ନହେଲେ ଖୋଲିବନି। ନା, କିଛି ନାହିଁ।
ଏଇ
ମୁଁ ଗାଁକୁ ଯିବି ଆର ଶନିବାର।
ମା ସିଦ୍ଧ ରାମଚଣ୍ଡୀ।
ଏଇଠି ଦେଖନ୍ତୁ, ଜୋତା ରଖିବା ପାଇଁ ଏଠି ଷ୍ଟାଣ୍ଡ କରାହେଇଛି। ଏଇଟା ଜୋତା ଷ୍ଟାଣ୍ଡ।
ଏଇଠି ଜୋତା ରଖ।
କଣ?
ଏଇଠି ଜୋତା ରଖ।
ନା।
ହୁଁ।
ଏଇଠି ଦେଖନ୍ତୁ।
ତାପରେ
ସିଦ୍ଧ ରାମଚଣ୍ଡୀ ଢେଙ୍କାନାଳ।
ଆଉ କହୁନୁ। ହୁଁ। ହଁ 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 ହଁ। ହୁଁ।
ଯିବାନି।
ଯାଉନୁ।
ଆରେ ଆସ, ଏକା ଯିବନି। ସେଇଠି ଜୋତା ରଖୁନ।
ହୁଁ।
ଆରେ ଏଇଠି ରଖ।
ହଁ।
କାମ ଚାଲିଛି।
ରହିଥା, ମୁଁ ତୋତେ କହିବି, ମୋ ନାଁ ରୁମକୁ ଯା।
ଭୁବନ ବାବୁ, ଆସୁନ, ଗୋଟେ ରାଉଣ୍ଡ ଟିକେ ବୁଲିକି ପଳେଇବା ଆଉ। ପଳେଇବା।
ରାମଚଣ୍ଡୀ ମନ୍ଦିର କାର୍ଯ୍ୟାଳୟ, ରାମଚଣ୍ଡୀ ମନ୍ଦିର।
ଆମେ ଶୁଭମ ବାବୁ ସହିତ ଦେଖା ହେଇଗଲା। ବର୍ତ୍ତମାନ ତାଙ୍କୁ ଆମେ ନେଇ ଯାଉଛୁ ଟିକେ ଟିକେ ଆମେ
ଆମ ଓଡ଼ିଶା ଘର, ଆମ ଓଡ଼ିଶା। ଆମ ଓଡ଼ିଶା ଘୋଡ଼ା ଯିବ ଆମ ଓଡ଼ିଶା।
ଟିକେ ଚାହା ପିଇବୁ। ଚାହା ପିଇକି ତାଙ୍କୁ ନେଇକି ଟିକେ ରୁମ୍ରେ ଆମେ ଢାଳିଲା ପରେ ଆମେ ଆମ ରୁମ୍କୁ ଯିବୁ। ତାକୁ ନେଇକି ଯାଉଛୁ ଓଡ଼ିଆ କାଠ।
ଶୁଭମ ବାବୁ ଆଜି ପିନ୍ଧୁଛନ୍ତି ନୂଆ ଓ।
ଟ୍ରକ୍ଟେ ଆସୁଛି ଭାଇ।
ନୂଆ ଓ। ହଁ।
ବର୍ତ୍ତମାନ ବଳିଆ ଭାଇଙ୍କ ଚାହା ଦୋକାନ। ବଳିଆ ଭାଇଙ୍କ ଚାହା ଦୋକାନ। ବର୍ତ୍ତମାନ ଗୋଟେ ଗାଈ। ଚାହା ପିଇବ ନା କଫି ପିଇବ?
ଚା ତିନିଟା କହିଲି ବା।
ତମ ପାଇଁ ଆମେ ଆଉ ଗୋଟେ ବସନ୍ତା, ଆହୁରି ପଳେଇ
ଚା ନା କଫି?
ନା, ଚା।
ଆମ ପାଇଁ ନା?
ହଁ, ତିନିଟା।
ମୋ ମୋବାଇଲ କଣ?
ନିଅ।
ଭୁବନ ବର୍ତ୍ତମାନ ଚା ପିଇବେ।
ନୂଆ ଜିଓ।
ହଁ, ନୂଆ ଓ ନା।
ନୂଆ ଜିଓ।
ଆଉ ଖାଲି।